ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିକା ଟାଇମ୍ରେ ସମସ୍ତଙ୍କ ପାଇଁ ବ୍ୟାଙ୍କ ଇମ୍ପୋର୍ଟାଣ୍ଟ ହେଇଯାଇଛି। ସେ ଷ୍ଟେଟ୍ ବ୍ୟାଙ୍କ ହେଇଯାଉ, ୟୁନିୟନ୍ ବ୍ୟାଙ୍କ ହେଇଯାଉ, ଗ୍ରାମ୍ୟ ବ୍ୟାଙ୍କ ହେଇଯାଉ କିମ୍ବା ଯେକୌଣସି ବି ବ୍ୟାଙ୍କ ହେଇଯାଉ। ଯଦି ଆଜିକା ଟାଇମ୍ରେ ଆପଣଙ୍କ ପାଇଁ ବ୍ୟାଙ୍କ ଇମ୍ପୋର୍ଟାଣ୍ଟ ରହିଛି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ ରହିଛି। ନ୍ୟୁଜ୍ଟି କ'ଣ ରହିଛି, ମୁଁ ଦେଖିକି ଆପଣଙ୍କୁ କହିଦେବି। ଶେଷ ଯାଏଁ ଧ୍ୟାନ ଦେଇ ଦେଖନ୍ତୁ, ସବୁକିଛି ଡିଟେଲରେ ଜାଣିପାରିବେ। ତ ଦେଖନ୍ତୁ, 7 ଦିନରୁ 4 ଦିନ ବ୍ୟାଙ୍କରେ ଝୁଲିବ ତାଲା। ବ୍ୟାଙ୍କକୁ ଯିବା ପୂର୍ବରୁ ଛୁଟି ତାଲିକା ଯାଞ୍ଚ କରିନିଅନ୍ତୁ। ଯଦି ଆପଣ ବ୍ୟାଙ୍କରେ ପହଞ୍ଚିଲା ବେଳେ ସେଠାରେ ତାଲା ଝୁଲିଥିବ, ତେବେ ଆପଣ କ'ଣ କରିବେ? ସେଥିପାଇଁ ବ୍ୟାଙ୍କ ଯିବା ପୂର୍ବରୁ ପ୍ରଥମେ ବ୍ୟାଙ୍କର ଛୁଟି ତାଲିକା ନଜର ପକାନ୍ତୁ। ତ ଏବେ ଦେଖନ୍ତୁ, ବ୍ୟାଙ୍କର ଛୁଟି ତାଲିକା କ'ଣ ରହିଛି ଆପଣଙ୍କର ଆସନ୍ତା ସପ୍ତାହ ପାଇଁ। ଏଇଠି ଦେଖିନିଅନ୍ତୁ। ଯଦି ଆପଣ ଆଗାମୀ ଦିନରେ ବ୍ୟାଙ୍କ ସହ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସମାପ୍ତ କରିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ଛୁଟି ତାଲିକା ଯାଞ୍ଚ କରିବା ଏକ ଭଲ ଧାରଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିବର୍ଷ ଏକ ବ୍ୟାଙ୍କ ଛୁଟି କ୍ୟାଲେଣ୍ଡର ପ୍ରକାଶ କରେ, ଯେଉଁଥିରେ କେଉଁ ତାରିଖ ଏବଂ କେଉଁ ସହରଗୁଡ଼ିକରେ ବ୍ୟାଙ୍କ ବନ୍ଦ ରହିବ ତାହା ବିବରଣୀ ଲେଖାଯାଇଥାଏ। ତେଣୁ ବ୍ୟାଙ୍କ ପରିଦର୍ଶନ କରିବା ପୂର୍ବରୁ ଆପଣଙ୍କର ନିଜ ସହର ପାଇଁ ଛୁଟି ସୂଚନା ଯାଞ୍ଚ କରିବା ନିହାତି ଭାବରେ ଉଚିତ ବୋଲି ଏଇଠି କୁହାଯାଇଛି। ଆଗାମୀ ସପ୍ତାହ ବିଷୟରେ କହିବାକୁ ଗଲେ, ବିଭିନ୍ନ କାରଣରୁ ଦେଶରେ ବିଭିନ୍ନ ସହରରେ ବ୍ୟାଙ୍କ ଗୁଡ଼ିକ 4 ଦିନ ପାଇଁ ବନ୍ଦ ରହିବ। ମାନେ ଏଇ ଆସନ୍ତା ସପ୍ତାହ ବ୍ୟାଙ୍କ 4 ଦିନ ବନ୍ଦ ରହିବ। 7 ଦିନ ଭିତରୁ ଆପଣଙ୍କର ବ୍ୟାଙ୍କ 4 ଦିନ ବନ୍ଦ ରହିବ, ଛୁଟି ରହିବ। ତେଣୁ ଯଦି ଆପଣଙ୍କର ଆସନ୍ତା ସପ୍ତାହରେ କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାମ ରହିଛି, ତେବେ ପ୍ରଥମେ ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ କେଉଁ ଦିନ ଏବଂ କେଉଁ କାରଣରୁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ତେବେ ଆସନ୍ତୁ ଏହି ବିଷୟରେ ଅନୁସନ୍ଧାନ କରିବା, ଏ ବିଷୟରେ ଡିଟେଲରେ ଜାଣିବା। କେଉଁ ଦିନ ଏଇ ସପ୍ତାହରେ, ଆସନ୍ତା ସପ୍ତାହରେ କେଉଁ ଦିନ ବ୍ୟାଙ୍କ ଛୁଟି ରହିଛି। ଦେଖନ୍ତୁ, 17 ମାର୍ଚ୍ଚରେ ଏହି ସହର ଗୁଡ଼ିକରେ ବ୍ୟାଙ୍କ ଖୋଲିବ ନାହିଁ। ସବ୍ ଏକ କଦର ପାଳନ ଅବସରରେ ଆରବିଆଇ 17 ମାର୍ଚ୍ଚ ମଙ୍ଗଳବାର ଦିନ ଜମ୍ମୁ ଏବଂ ଶ୍ରୀନଗରରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଜମ୍ମୁ ଏବଂ ଶ୍ରୀନଗରରେ 17 ମାର୍ଚ୍ଚ ଦିନ ବ୍ୟାଙ୍କ ବନ୍ଦ ରହିବ। ଏ ଯେଉଁ ରହିଛି ଆପଣଙ୍କର ଗୋଟେ ପର୍ବ ସବ୍ ଏକ କଦର, ଏ ସବ୍ ଏକ କଦର ପାଳନ ଯୋଗୁଁ 17 ମାର୍ଚ୍ଚ 2026ରେ ଜମ୍ମୁ ଆଉ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। ସାରା ଦେଶର ବ୍ୟାଙ୍କ ଗୁଡ଼ିକ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ଯଦି ଆପଣ ଏହି ସହର ଗୁଡ଼ିକରେ ରହୁଛନ୍ତି, ତେବେ ଆପଣ ବ୍ୟାଙ୍କକୁ ଯିବାରୁ ଦୂରରେ ରହିବା ଉଚିତ। କେବଳ ଦୁଇଟି ଜାଗାରେ ହିଁ ବନ୍ଦ ରହିବ। 17 ମାର୍ଚ୍ଚ ଦିନ ଜମ୍ମୁ ଆଉ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? 19 ମାର୍ଚ୍ଚରେ ଦେଶର ଅନେକ ସହରରେ ବ୍ୟାଙ୍କ ବନ୍ଦ ରହିବ। ଏଇଠି ଦେଖନ୍ତୁ, ବେଲାପୁର, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ଆଉ ଇମ୍ଫାଲ, ଜମ୍ମୁ, ଶ୍ରୀନଗର, ମୁମ୍ବାଇ, ନାଗପୁର, ତାପରେ ପାଣାଜୀ ଏବଂ ବିଜୟୱାଡ଼ା ବ୍ୟାଙ୍କ ସେବା ଉପଲବ୍ଧ ହେବ ନାହିଁ। 19 ମାର୍ଚ୍ଚରେ ବହୁତ ସାରା ସହରରେ ବ୍ୟାଙ୍କ ବନ୍ଦ ରହିବ। ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, କମ୍ପାଲୁ, ଜମ୍ମୁ, ଶ୍ରୀନଗର, ମୁମ୍ବାଇ ଆଉ ଆପଣଙ୍କର ରହିଛି ପାଣାଜୀ, ବିଜୟୱାଡ଼ା, ଏସବୁ ସହରରେ 19 ମାର୍ଚ୍ଚ ଦିନ ବ୍ୟାଙ୍କ ବନ୍ଦ ରହିବ। ଏସବୁ ଜାଗାରେ ଯିଏ ବି ଆପଣଙ୍କର ଫ୍ରେଣ୍ଡ ହେଇଯାଉ, ଆପଣଙ୍କର ପରିବାର ଫ୍ୟାମିଲି ଲୋକ ହେଇଯାଉ, ଯିଏ ବି ରହିଛନ୍ତି, ଏ ଭିଡ଼ିଓଟି ନିହାତି ଭାବରେ ତାଙ୍କ ପାଖକୁ ସେୟାର କରିନିଅନ୍ତୁ। ତାପରେ ନେକ୍ସଟ କ'ଣ ହେଇଛି ଦେଖନ୍ତୁ, ଗୁଡ଼ି ପଡ଼ୁଆ, ଉଗାଡ଼ି ମହୋତ୍ସବ, ତେଲୁଗୁ ନୂଆବର୍ଷ ଏବଂ ନୂଆବର୍ଷ ଦିବସ ଏବଂ ପ୍ରଥମ ନବରାତ୍ରି କାରଣରୁ ଆରବିଆଇ ଏହି ଛୁଟି ଦେଇଛି। ନେଇ ଦେଖନ୍ତୁ କେବେ ଛୁଟି ରହିଛି। ଜମ୍ମୁ, ଶ୍ରୀନଗର, କୋଚି, ତ୍ରିବେନ୍ଦ୍ରମ, ବିଜୟୱାଡ଼ା ଏବଂ ଅନ୍ୟାନ୍ୟ ସହରରେ ବ୍ୟାଙ୍କ ଗୁଡ଼ିକ 20 ମାର୍ଚ୍ଚରେ ଇଦ୍ ଉଲ୍ ଫିତର ଯୋଗୁଁ ବନ୍ଦ ରହିବ। 20 ମାର୍ଚ୍ଚରେ, 20 ତାରିଖ ଦିନ ଜମ୍ମୁ, ଶ୍ରୀନଗର, କୋଚି, ତ୍ରିବେନ୍ଦ୍ରମ, ବିଜୟୱାଡ଼ା ଏହିସବୁ ସହରରେ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣ ଏହି ଦିନ କୌଣସି ବ୍ୟାଙ୍କ କାମ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହିସବୁ ସହରରେ ଯେଉଁମାନେ ରହୁଛନ୍ତି, ଏହିସବୁ ସହର ପାଇଁ ବ୍ୟାଙ୍କ ବନ୍ଦ ରହିବ। ଅଲଗା ସହରରେ ସବୁ ଆପଣଙ୍କର ବ୍ୟାଙ୍କ ଚାଲିବ। 21 ମାର୍ଚ୍ଚ ଶନିବାର ଦିନ ଦେଖନ୍ତୁ, 21 ମାର୍ଚ୍ଚ ଶନିବାର ଦିନ ସାରା ଦେଶରେ ରମଜାନ ଇଦର ପର୍ବ ପାଳନ କରାଯିବ। ଏଥିପାଇଁ ଅନେକ ସହରରେ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କକୁ ଯିବା ପୂର୍ବରୁ ଆପଣଙ୍କ ସହରର ବ୍ୟାଙ୍କ ଛୁଟି ଯାଞ୍ଚ କରିବା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଯେଉଁମାନେ ବି ଏ ଯେଉଁ ସହର ରହିଛି, ଏ ସହରରେ ଯେଉଁ ବ୍ୟାଙ୍କ ବନ୍ଦ ରହିଛି, ଆସନ୍ତା ସପ୍ତାହରେ ହିଁ ଏସବୁ ସହରରେ ଆପଣଙ୍କର ବ୍ୟାଙ୍କ ବନ୍ଦ ରହିଛି। ଏହିସବୁ ସହରରେ ଆପଣଙ୍କର ଫ୍ୟାମିଲିରୁ କିମ୍ବା ଆପଣଙ୍କ ରିଲେଟିଭ୍ କିଏ ବି ରହୁଛନ୍ତି ଯଦି, ଏ ଭିଡ଼ିଓଟି ନିହାତି ଭାବରେ ତାଙ୍କ ପାଖକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ବାସ୍ ଏତିକି ଥିଲା। ଆଶା କରୁଛି ସବୁ କିଛି ଡିଟେଲ୍ ଆପଣମାନେ ବୁଝିପାରିଥିବେ। ଯଦି କାହାର କିଛି ବି ଡାଉଟ୍ ରହୁଛି, କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିନେବେ ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।